ମମି, ଜିତୁ ଭାଇ ସୂର୍ଯ୍ୟ ଭାଇଙ୍କୁ ବାଡୁଥିଲେ, ତମେ ଆସିଲ।
ତୁ ସେଥିରେ ମୁଣ୍ଡ ପୁରାନା କି ସେମାନଙ୍କ ଭିତରେ ପଶନା, ଏବେ ଯା ଏଠୁ।
ବୋହୁମା, ତମେ ଆସିଗଲ, ଭଲ ହେଲା। ଶୀଘ୍ର ଶୀଘ୍ର ଛୁଆ ଆମକୁ ରୁମକୁ ଯାଅ।
ଏ ଅବସ୍ଥା ତମର କେମିତି ହେଲା?
ଜିତ ଭାଇ ବେଲ୍ଟରେ ମାରିଛନ୍ତି।
କଣ ହେଇଛି ଦୁର୍ଗା? ତୁ ହଠାତ୍ ମୋ ରୁମକୁ କଣ ପାଇଁ ଆସିଛୁ?
ନ୍ୟାୟ ପାଇଁ ଆସିଛି।
କିଏ କାହା ପ୍ରତି ଅନ୍ୟାୟ କରିଛି?
ସେ କଥା ପୁଣି ଆପଣ ମତେ ପଚାରୁଛନ୍ତି? ଜିତକୁ ତା ଭୁଲ ଦଣ୍ଡ ଦେଇନାହାନ୍ତି କାହିଁକି?
ତାହେଲେ କଣ ତୁ ସେ କାମ ନିଜେ କରିବାକୁ ବାହାରୁଛୁ? ଜିତକୁ ତୁ କି ଦଣ୍ଡ ଦଉ ମୁଁ ଟିକେ ଶୁଣେ।
ସେ ପେପର ମୋ ହାତରେ ଦିଅ ଆଉ ଚୁପଚାପ ଯାଇ ବଡ ଭାଇର ଗୋଡ ଧରି ଭୁଲ ମାଗ।
ମୁଁ ତତେ ଏ ପେପର ଦେବିନି। ତୁମର କଣ କରିବୁ? ଏ, ତୋର ଏତେ ସାହସ, ବାଘ ମୁହଁରେ ହାତ ଦେବାକୁ ଚେଷ୍ଟା କଲୁ? ଦେ, ମୋ ଫାଇଲ ମତେ ଫେରାଇ ଦେ, ଦେ।
ଏଇ ପେପରରେ ଟିପ ଚିହ୍ନ ନବା ପାଇଁ ତମେ ତମ ଭାଇକୁ ବେଲ୍ଟରେ ମାରିଥିଲ ନା? ଗୋଟେ ନିରୀହ ହାତ ଗୋଡ ଚାଲୁନଥିବା ଲୋକ ଉପରେ ହାତ ଉଠେଇ ତମେ ନିଜକୁ ବାଘ ବୋଲି କହୁଛ? ତମ ମୁହଁକୁ ଟିକେ ଲାଜ ନାହିଁ? ତମ ଭାଗ୍ୟ ଭଲ ସେଠି ମୁଁ ନଥିଲି। ନିଜ ସ୍ୱାମୀ ଉପରେ ଅତ୍ୟାଚାର ହଉଥିବା ଦେଖିଲା ପରେ ଗୋଟେ ସ୍ତ୍ରୀ ବାଘୁଣୀ ପାଲଟିଯାଏ। ଆଉ ସେଠି ଯଦି ମୁଁ ଥାନ୍ତି ତାହେଲେ ତମ ଅବସ୍ଥା କଣ କରିଥାନ୍ତି ସେ କଥା ତମେ ସ୍ୱପ୍ନରେ ବି ଭାବି ପାରିନଥାନ୍ତ।
ସେ ଫାଲତୁ କଥା ବନ୍ଦ କର। ଦେ ମୋ ପେପର ଦେ, ଦେ।
ଏ ପେପର ତମେ ନବ ତ? ଠିକ ଅଛି।
ଏ, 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 ଏ,
ନେ। ରହିଯା ଜିତେନ୍ଦ୍ର ନାରାୟଣ ଦେବ, ଆଉ ପାଦେ ଆଗେଇବାକୁ ଚେଷ୍ଟା କରନି। ତା ନହେଲେ ତମ ଅବସ୍ଥା କଣ ହବ ସେ କଥା ମୁଁ ବି କହିପାରିବିନି।
ତୁ ମତେ ଚିହ୍ନିନୁ ଦୁର୍ଗା, ସେଇଥିପାଇଁ ଏମିତି କହୁଛୁ। ମୁଁ କଣ ଆଜି ତତେ ଜଣେଇବି। ସେ ସୂର୍ଯ୍ୟକୁ ଯେମିତି ବେଲ୍ଟରେ ମାରିଥିଲି, ତତେ ବି ଆଜି ମୁଁ ମୋ ବେଲ୍ଟରେ ମାରିବି।
ମୋ ସ୍ୱାମୀଙ୍କର ଅସହାୟ ଅବସ୍ଥାର ସୁଯୋଗ ନେଇ ତମେ ତାକୁ ନିଷ୍ଠୁର ଭାବରେ ମାରିଛ। ତମକୁ ତାର ଦଣ୍ଡ ମିଳିବା ଉଚିତ, ଆଉ ସେ ଦଣ୍ଡ ତମକୁ ମୁଁ ଦେବି। ମାରିଲା ବେଳକୁ ମା, ମାରିଲା ବେଳକୁ କୁଆଡ଼େ ଯାଇଥିଲ ମା? କୁଆଡ଼େ ଯାଇଥିଲ? ମା, କିଏ ଆସିବ? ଉଠ, ଉଠ, ମା, ଡାକ ମାର। ଡାକ, ଡାକ ମାକୁ। ମା, ହଁ, ମା, ଡାକ, ଡାକ ମାକୁ, ଡାକ ମାକୁ, ଡାକ। ଉଠ, ଉଠ। ମା, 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 କ୍ଷମା, ମା, ଜଲ୍ଦି କ୍ଷମା। କ୍ଷମା ନ ମାଗିବା ଯାଏ ମୁଁ ତତେ ଏଠୁ କୁଆଡ଼େ ବି ଛାଡ଼ିବିନି। ମା କ୍ଷମା, ମା, ମା କ୍ଷମା, ମା କ୍ଷମା ମାଗ, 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 ମା କ୍ଷମା। ବଡ଼ ଭାଇର ଗୋଡ଼ ଧରିକି ଭୁଲ ମାଗ, କହିଲି ପରା, ମାଗ ଭୁଲ।
ଦୁର୍ଗା, ଦୁର୍ଗା, ଇଏ କଣ କରୁଛୁ? ଛାଡ଼ ତାକୁ।
ମତେ ସେ ଛାଡ଼ିଦେବାକୁ କହୁଛନ୍ତି? ସେତେବେଳେ ଆପଣ କୋଉଠି ଥିଲେ ଯେତେବେଳେ ଜିତ୍ ମୋ ସ୍ୱାମୀକି ମାରିଥିଲା? ଆପଣ ପୁରା ଏ ଘରର ମାମୁଁ, ଜିତ୍ ଖାଲି ଆପଣଙ୍କର ଭଣଜା, ମୋ ସ୍ୱାମୀ ଆପଣଙ୍କର କିଛି ବି ନୁହନ୍ତି। ମତେ ଆସି ଆପଣ କହୁଛନ୍ତି? ଯାଉଛୁ କୁଆଡ଼େ? ପାଦ ଧରିକି କ୍ଷମା ନ ମାଗିବେ ଯାଏ ମୁଁ ତତେ ଏଠୁ କୁଆଡ଼େ ବି ଛାଡ଼ିବିନି। ମାଗ କ୍ଷମା ମାଗ।
ଆଲୋ ଆଲୋ, ଆଜି ଦୁର୍ଗା ଯେମିତି ରକ୍ତମୁଖା ପାଲଟି ଦୁର୍ଗା ପାଲଟି ଯାଇଛି ନା, ମତେ ଦେଖି ଭାରି ଡର ମାଡୁଛି। ଚାଲ ଆମେ ଏଠୁ ପଳେଇଯିବା, ନହେଲେ ସେ ମାଡ଼ ଗୁଡାକ ତମ ଉପରେ ବସିଯିବ। ଚାଲ ପଳେଇଯିବା।
ଜେଜେମା, ଇଏ ମତେ ମାରିଦେବ, ମତେ ବଞ୍ଚାଅ, ମତେ ବଞ୍ଚାଅ ଜେଜେମା।
ଆମେ ତତେ କେହି ବଞ୍ଚେଇ ପାରିବୁନି। ତୁ ନିଆଁ ଗିଳିଛୁ, ତୁ ଅଙ୍ଗାର ବାନ୍ତି କରିବୁ। ଯେତେବେଳେ ତାକୁ ତୁ ମାରୁଥିଲୁ, ଆମେ ବାଧା ଦେବାକୁ ଯାଇଥିଲୁ, ତୁ କ'ଣ କହିଥିଲୁ ତୋର ମନେ ଅଛି?
ତୋରି ଭାଷାରେ ଆମେ ହଉଛୁ ବୁଢ଼ା ବୁଢ଼ୀ, ଆମେ କ'ଣ ତତେ ସାହାଯ୍ୟ କରିପାରିବୁ?
ଯଦି ଭଲ ଗତି ଅଛି ତାହେଲେ ଦୁର୍ଗା ଯାହା କହୁଛି ସେଇଆ କର। ସୂର୍ଯ୍ୟର ପାଦ ଧରିକି କ୍ଷମା ମାଗ। ସେ ତୋର ବଡ ଭାଇ, ତାର ପାଦ ଧରି କ୍ଷମା ମାଗିଦେଲେ ତୋ ସମ୍ମାନ ଚାଲିଯିବନି।
ଭାଉଜ, ମତେ ମାରନି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଭାଉଜ, ମତେ କ୍ଷମା କରିଦିଅ।
କ୍ଷମା ମତେ ନୁହେଁ, ତାଙ୍କୁ ମାଗ ଯାହା ଉପରେ ତୁ ହାତ ଉଠେଇଛୁ। ମା କ୍ଷମା, ସିଏ ଯଦି ତତେ କ୍ଷମା କରିଦେବେ ତାହେଲେ ମୁଁ ତତେ ଛାଡ଼ିଦେବି।
ଏ ଭାଇ, ମତେ କ୍ଷମା କରିଦେ, ମୁଁ ତୋ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛି। ଏ ଭାଇ, ଏ ଭାଇ, ସାନ ଭାଇଟାକୁ କ୍ଷମା କରିଦେ, କ୍ଷମା କରିଦେ। ଏ ଭାଇ।
ଅନୁସୂୟା, ତୁ ଆସିଗଲୁ, ଭଲ କଲୁ। ହେ ଦେଖ, ଦୁର୍ଗା ଜିତକୁ ପିଟି ପିଟି କ'ଣ ଅବସ୍ଥା କଲାଣି।
ଭଲ କରିଛି। ଏ କାମ ମୁଁ ବହୁତ ଆଗରୁ କରିବାର ଥିଲା ଭାଇ। ମୁଁ ଯଦି ୟାକୁ ଆଗରୁ ଶାସନ କରିଥାନ୍ତି ତାହେଲେ ଆଜି ଆମକୁ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ବଡ଼ ଭାଇ ଉପରକୁ ଏମିତି ହାତ ଉଠେଇ ନଥାନ୍ତା। ୟାକୁ ବାଟକୁ ଆଣିବା ପାଇଁ ଏମିତି ମାଡ଼ ଦରକାର। ସୂର୍ଯ୍ୟକୁ ଇଏ କ୍ଷମା ମାଗିଲା ନା ନାଇଁ?
ହଁ, କ୍ଷମା ମାଗିଛି।
ଜିତ୍, ଏବେ ତୁ ତୋ ରୁମକୁ ଯା। ଆଉ ଶୁଣ, ଏମିତି ଭୁଲ ଆଉ ଯେମିତି କେବେ ବି ନ ହୁଏ। ଯା।
ଅନୁସୂୟା ଦୁର୍ଗାକୁ ଗାଳି ନ ଦେଇ ପ୍ରଶଂସା କରିବାର କାରଣ କ'ଣ? ନା, ୟା ପଛରେ ନିଶ୍ଚୟ ତାର କିଛି ପ୍ଲାନ୍ ଅଛି।
ସୂର୍ଯ୍ୟ ଭଲ ହେଇଯିବ ବୋଲି ଡାକ୍ତର ରାଉତ କହିଛନ୍ତି ଯେତେବେଳେ, ସେ ନିଶ୍ଚୟ ଭଲ ହେଇଯିବେ।
ତମଠୁ ମୁଁ ତାଙ୍କ ବିଷୟରେ ଶୁଣିଥିଲି, ତାଙ୍କ ଡାକ୍ତରୀ ହାତ କୁଆଡ଼େ ବହୁତ ଭଲ।
ସେ ଖାଲି ଭଲ ଡାକ୍ତର ନୁହନ୍ତି, ସେ ଜଣେ ଭଲ ମଣିଷ। ଆଉ ବିଜୟଲକ୍ଷ୍ମୀ ବୋହୂମା ଥିଲାବେଳେ ସେ ପରିବାର ଘରୋଇ ଡାକ୍ତର ଥିଲେ।
ଭଲ ହେଲା, ତାଙ୍କୁ ଘରକୁ ଫେରେଇ ଆଣି ବହୁତ ଭଲ କାମ କଲା। ଆଉ ଏସବୁ ହେଇଛି ମା ଅମ୍ବିକାଙ୍କ ଆଶୀର୍ବାଦରୁ।
ହଁ, ତା ହେଇନଥିଲେ ଦୁର୍ଗା ସେ ଡାକ୍ତର ସନ୍ଧାନ ପାଇଥାନ୍ତା କେମିତି?
ଦୁର୍ଗା ଆଉ ସୂର୍ଯ୍ୟ ଘରକୁ ଫେରିଲେ କେବଳ ମାଙ୍କ ଦୟାରୁ। ମୁଁ ବୁଝିପାରୁନି, ମା ଯଦି ସୂର୍ଯ୍ୟକୁ ଘରକୁ ଫେରେଇ ଆଣିଲେ ତାହେଲେ ତାକୁ ଭଲ କରୁନାହାନ୍ତି କାହିଁକି?
ଏଇଟା ହେଉଛି ଦୁର୍ଗା ପାଇଁ ପରୀକ୍ଷାର ବେଳ। ମା ଅମ୍ବିକା ଦୁର୍ଗାର ସାହସ ଆଉ ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି।
ଆଉ ସେ ପରୀକ୍ଷାରେ ସେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବ। ମା ନିଜେ ତାକୁ ସାହାଯ୍ୟ କରିବେ। ମା, ମୋ ଝିଅକୁ ଘଣ୍ଟ ଘୋଡ଼େଇକି ରଖିବୁ ମା। ତା ଆଞ୍ଚୁଳି ଚାଉଳ ନେଇକି ତୁ ତାକୁ ଶାଶୁ ଘରକୁ ପଠେଇଛୁ ନା, ତା ଭଲ ମନ୍ଦ କଥା ତୁ ବୁଝିବୁ ମା, ତୁ ବୁଝିବୁ।
କେହି କାହାକୁ ଏମିତି ମାରିପାରେ ସେ କଥା ମୁଁ ଭାବି ପାରୁନି। ଚୋରକୁ ବି କେହି ଏମିତି ନିଷ୍ଠୁର ଭାବରେ ମାରନ୍ତିନି।
ଜିତ୍ ତା ନିଜ ଭୁଲ ଯୋଗୁଁ ଏମିତି ମାଡ଼ ଖାଇଛି ଭାଇ।
ତମେ ଏଠି କାହିଁକି ଆସିଛ? ମୁଁ ମରିଛି କି ବଞ୍ଚିଛି ଦେଖିବାକୁ?
ଫାଲତୁ କଥା ବନ୍ଦ କର।
ହଁ, ମୁଁ ତ ଫାଲତୁ କଥା କହୁଛି, ତମେ କିନ୍ତୁ ଯାହା କହୁଛ ଠିକ।
ଜିତ୍ ତା ନିଜ ଭୁଲ ଯୋଗୁଁ ଏମିତି ମାଡ଼ ଖାଇଛି ଭାଇ।
ତମେ ଏଠି କାହିଁକି ଆସିଛ? ମୁଁ ମରିଛି କି ବଞ୍ଚିଛି ଦେଖିବାକୁ?
ଫାଲତୁ କଥା ବନ୍ଦ କର।
ହଁ, ମୁଁ ତ ଫାଲତୁ କଥା କହୁଛି, ତମେ କିନ୍ତୁ ଯାହା କହୁଛ ଠିକ। ସେ ମତେ ମାଇଲା ଆଉ ତମେ ତା ଆଗରେ କହିଲ ସେ ଯାହା କରିଛି ଠିକ କରିଛି। ସେ ଯଦି ମତେ ମାରି ଦେଇଥାନ୍ତା, ତମେ ତ କହିଥାନ୍ତ ବହୁତ ଭଲ କରିଛି।
ଜିତ୍, ତୁ କେମିତି ମୋ ପୁଅ ହେଲୁ ମୁଁ ସେ କଥା ବୁଝିପାରୁନି। ତୁ ଏତେ ମୂର୍ଖ ଆଉ ବୋକା ବୋଲି ମୁଁ କେବେ ଭାବିନଥିଲି। ମୁଁ କାହିଁକି କରୁଛି, କଣ ପାଇଁ କରୁଛି, ସେସବୁ ବୁଝିବାର ମୁଣ୍ଡ ତୋର ନାହିଁ।
ତାହେଲେ କଣ ଦୁର୍ଗା ମତେ ମାରିକି ଠିକ କରିଛି, ଏଇଟା କହିବାଟା କଣ ଠିକ?
ଶତ୍ରୁ ଯଦି ଅଧିକ ବଳଶାଳୀ ହୁଏ ଜିତ୍, ତାକୁ ପଛରୁ ଆଟାକ୍ କରାଯାଏ, ସାମ୍ନାରୁ ନୁହେଁ। ମୁଁ ମାନୁଛି ପରିସ୍ଥିତି ଦୃଷ୍ଟିରୁ ଏବେ ଦୁର୍ଗା ବେଟର ପୋଜିସନରେ ଅଛି। ଏବେ ଯଦି ଆମେ ତାକୁ କିଛି କହିବା, ମୁହାଁମୁହିଁ ତାର ସାମ୍ନା କରିବା, ତାହେଲେ ଆମେ ହୁଏତ ହାରିଯିବା। ସେଥିପାଇଁ ସେ ଯାହା କରିଛି ଠିକ କରିଛି ବୋଲି ମୁଁ ତାକୁ କହିଲି। ତୁ କାଲି ଟିକେ ଅପେକ୍ଷା କର ଜିତ୍। ବେଲ୍ଟରେ ମାରିକି ସେ ତୋ ଦେହରେ ଯେତିକି ଦାଗ ବସେଇଛି, ମୁଁ ଯଦି ତାର 10 ଗୁଣା ଅଧିକ ଦାଗ ନ ଦେଇଛି, ତାହେଲେ ତୁ ମତେ କହିବୁ। ଇଟାର ଜବାବ ପଥରରେ ନ ଦେଲା ଯାଏଁ ମୁଁ ଶାନ୍ତିରେ ବସିବିନି।
ଜିତ୍ ତମକୁ ବହୁତ କଷ୍ଟ ଦେଇଛନ୍ତି ନା? ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୁଁ ତାଙ୍କରି ବେଲ୍ଟରେ ତାଙ୍କୁ ମାରିଲି। ସେ ତମର ସାନ ଭାଇ, ତମ ଆଗରେ ତାଙ୍କୁ ମାରିଲି ବୋଲି ତମେ ମୋ ଉପରେ ରାଗିନ ତ? ଗୁରୁଦେବ କହିଛନ୍ତି, ଅନ୍ୟାୟ କରିବା ଯେତିକି ଭୁଲ, ଅନ୍ୟାୟ ସହିବା ତାଠୁ ବଡ଼ ଭୁଲ। ସେଇଥିପାଇଁ ଜିତୁକୁ ଠିକ ବାଟକୁ ଫେରେଇ ଆଣିବା ପାଇଁ ମୁଁ ତାକୁ ମାରିବା ପାଇଁ ବାଧ୍ୟ ହେଲି। ସିଏ ବି ତମକୁ ଯୋଉ କଷ୍ଟ ଦେଇଛନ୍ତି, ସେସବୁ ଜାଣିଲା ପରେ ମୁଁ କଣ ସହିପାରିଥାନ୍ତି? ଯିଏ ଯୋଉ ଭୁଲ କରିଛନ୍ତି ତାର ଦଣ୍ଡ ତାକୁ ମିଳିବା ଦରକାର, ଏ କଥା ମା ବୁଝିଛନ୍ତି। ସେଇଥିପାଇଁ ମୁଁ ଯାହା କରିଛି ଠିକ କରିଛି ବୋଲି ମା ନିଜେ ମତେ କହିଲେ।
ମୋ ମାଙ୍କୁ ମୁଁ ଏବେ ବୁଝିପାରୁନି। ଦିନେ ଯାହାଙ୍କୁ ମୁଁ ଦେବୀ ବୋଲି ଭାବୁଥିଲି, ସିଏ ଆଜି ମୋ ପାଇଁ ଜଣେ ଅଚିହ୍ନା ମଣିଷ। ସିଏ କେତେବେଳେ କଣ କରୁଛନ୍ତି, କଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି। ଦୁର୍ଗା ତାକୁ ଯାହା ବୁଝିଛି, ଠିକ ବୁଝିଛି କି ଭୁଲ ବୁଝିଛି, ମୁଁ କିଛି ବି ଜାଣିପାରୁନି।
କଣ ଭାବୁଛ? ତମେ ଜମା ବି ଚିନ୍ତା କରନି, ମା ଅମ୍ବିକା ତମକୁ ଭଲ କରିଦେବେ। ସେଇଥିପାଇଁ ଡକ୍ଟର ରାଉତଙ୍କ ଭଳି ଜଣେ ଭଲ ଡକ୍ଟରଙ୍କର ସନ୍ଧାନ ମୁଁ ପାଇଲି। ଆଉ ତମେ ଭଲ ହେଇଯିବ ବୋଲି ଡକ୍ଟର ରାଉତଙ୍କର ବି ବିଶ୍ୱାସ ଅଛି।
ଦେଖିବ, ଆମ ଘରୁ ସବୁ ଦୁଃଖ କଷ୍ଟ ଆପେ ଆପେ ଦୂରେଇ ଯିବ। ତମେ ଖାଲି ଶୀଘ୍ର ଭଲ ହେଇଯାଅ, ନିଜ ଆତ୍ମବିଶ୍ୱାସ ବଢ଼େଇବାକୁ ଚେଷ୍ଟା କର। ମୁଁ ସବୁବେଳେ ତମ ପାଖେ ପାଖେ ଅଛି, ତମର କିଛି ଅସୁବିଧା ହବନି। ଆରେ, ତମେ କାନ୍ଦୁଛ କାହିଁକି? ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ।
ସତ କହୁଛି, ଦୁର୍ଗାର ସେ ଚଣ୍ଡୀ ରୂପ ଦେଖିଲା ପରେ ନା ମତେ ଭାରି ଡର ଲାଗୁଛି। ଝିଅଟେ ହୋଇ ଜିତୁକୁ ସେ ଏମିତି ମାଡ଼ ମାରିବ ବୋଲି ମୁଁ ଏକଥା କେବେ ବି ଭାବିନଥିଲି। ହେଲେ ଯାହା ହେଇଛି ଭଲ ହେଇଛି।
କ'ଣ କହିଲ? ଭଲ ହେଲା?
ନୁହେଁ ତ ଆଉ କ'ଣ? ୟା ଭିତରେ ସେ ଜିତୁ ଭାରି ଉଦ ଦଉଥିଲା, ଇନ୍ଦ୍ର ଚନ୍ଦ୍ର ମାନୁନଥିଲା। ସୂର୍ଯ୍ୟକୁ ସିଏ ଯେମିତି ଗୋରୁ ଗାଈ ଭଳିଆ ପିଟୁଥିଲା ନା, ଏସବୁ ଦେଖି କ'ଣ ସହି ହବ? ଦୁର୍ଗା କିନ୍ତୁ ଭଲ କାମ କଲା। ଜିତୁ ସୂର୍ଯ୍ୟକୁ ଯେତିକି ମାଡ଼ ମାରିଥିଲା ତାର 2 ଗୁଣ ମାଡ଼ ମାରିଲା। ସବୁଠୁ ବଡ଼ କଥା ହଉଛି ଦୁର୍ଗା ଠିକ କରିଛି ବୋଲି ଅନୁସୟା ଏକଥା କହିଲା। ଜିତୁ ଯଦି ଭୁଲ କରିନଥାନ୍ତା ତାହେଲେ ସିଏ କ'ଣ ଏକଥା କହିଥାନ୍ତା?
ସାବିତ୍ରୀ, ତୋ ମୁଣ୍ଡରେ ଖାଲି ଗୋବର ଗୁଡ଼ା ଅଛି, ତମେ ବହୁତ ବୋକି।
କାହିଁକି ସେମିତି କଥା କହୁଛ?
ଏଇଥିପାଇଁ କହୁଛି ଯେ ତୁମେ ଅନୁସୂୟାକୁ ଭଲ ଭାବରେ ଚିହ୍ନିନ। ଦୁର୍ଗାକୁ ପ୍ରଶଂସା କରିବା ପଛରେ ତାର ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଅଛି। ଏ ଅଳ୍ପ କେଇଟା ଦିନ ଅପେକ୍ଷା କର, ଏ ମାଡ଼ର ପ୍ରତିଶୋଧ ସେ ଦୁର୍ଗାଠୁ କେମିତି ନଉଛି ତମେ ଦେଖିବ।
କେଜାଣି, ମତେ ତ କିନ୍ତୁ ଲାଗୁଛି ଦୁର୍ଗାର ସେ ଦୁର୍ଗା ରୂପ ଦେଖି ମା ପୁଅ ଦି ଜଣ ଯାକ ଡରିଗଲେଣି। ତମେ କିନ୍ତୁ ସତର୍କ ରୁହ, ନହେଲେ ସେ ଦୁର୍ଗା ତମ ଉପରେ କେତେବେଳେ ବର୍ଷିଯିବ ସେ କଥା କିଏ କହିବ?
ଚୁପ୍ କର, ଚୁପ୍ କର। ସହଜେ ତ ମୁଁ ଏମିତି ଟେନସନ୍ ଅଛି, ଆଉ ଅଧିକା କହି ମୋ ମୁଡଟାକୁ ଅଫ୍ କରନି।
କାଇଁ, ତମ ମୁଣ୍ଡ କାଇଁ ଏମିତି ଖରାପ ହେଇଯାଉଛି ବା? ମତେ ତ ଲାଗୁଛି ଦୁର୍ଗାର ସେ ଦୁର୍ଗା ରୂପ ଦେଖି ତମେ ବି ଡରି ଯାଉଛ।
ମୁଁ କାହାକୁ ଡରେନି, ବରଂ ମୋ କାମଟା କେମିତି ଭଲ ରହିଯିବ ସେଇ କଥା ମୁଁ ଚିନ୍ତା କରୁଛି।
କୋଉ କାମ?
2-3 ଦିନ ଭିତରେ ବିଜୟ ଲକ୍ଷ୍ମୀକୁ ଖୋଜିବା ପାଇଁ ଅନୁସୂୟା ମୋତେ କହିଛି।
ମତେ ତ ଲାଗୁଛି ଦୁର୍ଗାର ସେ ଦୁର୍ଗା ରୂପ ଦେଖି ତମେ ବି ଡରି ଯାଉଛ।
ମୁଁ କାହାକୁ ଡରେନି, ବରଂ ମୋ କାମଟା କେମିତି ଭଲ ରହିଯିବ ସେଇ କଥା ମୁଁ ଚିନ୍ତା କରୁଛି।
କୋଉ କାମ?
2-3 ଦିନ ଭିତରେ ବିଜୟ ଲକ୍ଷ୍ମୀକୁ ଖୋଜିବା ପାଇଁ ଅନୁସୂୟା ମୋତେ କହିଛି। ସେ କାମଟା କେମିତି ଭଲ ରହିଯିବ ମୁଁ ସେ ଚିନ୍ତାରେ ଅଛି।
ଆଲୋ ଆଲୋ, ତମ କଥା ଶୁଣି ମୋ ଦେହ ଥରିଲାଣି। ଅନୁସୂୟା 3 ଦିନ କହିଛି ମାନେ ସେ 3 ଦିନ ଭିତରେ ହିଁ ତମକୁ ବିଜୟଲକ୍ଷ୍ମୀକୁ ଖୋଜିକି ବାହାର କରିବାକୁ ପଡ଼ିବ। ତା ନହେଲେ ତମ ଭଉଣୀ ଯୋଉଭଳିଆ ଜନ୍ତୁ ନା, ସେ 3 ଦିନ ଭିତରେ ତମକୁ ନ ମାରିଦବ ସେ କଥା କିଏ କହିବ? ହେଲେ 3 ଦିନ ଭିତରେ ତମେ ସେ ବିଜୟଲକ୍ଷ୍ମୀକୁ ଖୋଜିବ କୋଉଠୁ?
ଅନୁସୂୟା କହୁଥିଲା ଆଶ୍ରମରୁ ଯୋଉ ସ୍ତ୍ରୀ ଲୋକଟା ଫୋନ୍ କରିଥିଲା ତାର ଭଏସ୍ ବିଜୟଲକ୍ଷ୍ମୀ ସାଙ୍ଗରେ ମିଶି ଯାଉଛି। ବିଜୟଲକ୍ଷ୍ମୀ ବୋଧେ ଆଶ୍ରମରେ ଥିବ। ମୋତେ ଯେମିତି ହେଲେ ବି ତାକୁ ଖୋଜି ବାହାର କରିବା ପାଇଁ ପଡ଼ିବ।
ହଁ, ତମ ମୁଣ୍ଡ ଉପରେ ତ ଖଣ୍ଡା ଝୁଲୁଛି, କେତେବେଳେ ସେ ଅନୁସୂୟା ଖସେଇ ଦବ ସେ କଥା କିଏ କହିବ? ହେ ମା ଅମ୍ବିକା, ତୁ ଯୋଉଠି ହେଲେ ବି ସେ ବିଜୟଲକ୍ଷ୍ମୀକି ଖୋଜିଦେ, ୟାଙ୍କ ଜୀବନ ବଞ୍ଚେଇ ଦେଲ ମା, ୟାଙ୍କ ଜୀବନ ବଞ୍ଚେଇ ଦେ।
ମା, ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ଦୁର୍ଗା ଗୋଟେ ବୋଲି ଝିଅ, ଯିଏ ମତେ ମା ବୋଲି ଡାକିଛି, ଆଉ ମୁଁ ବି ତାକୁ ଝିଅ ବୋଲି ଭାବି ନେଇଛି। ବୁଡ଼ି ଯାଉଥିବା ଲୋକ ଗୋଟା ଖିଅକୁ ଆଶ୍ରା କଲା ଭଳି ମୋ ଭଳି ଏକା ହେଇଯାଇଥିବା ମଣିଷ ପାଇଁ ଦୁର୍ଗା ହେଉଛି ସବୁ କିଛି। ମୋ ଝିଅଠୁ ମୁଁ ଅଲଗା ହବାକୁ ଚାହୁଁନି ମା।
ମତେ ବହୁତ ଏକା ଲାଗୁଛି। ମୁଁ ତା ପାଖରେ ରହିବାକୁ ଚାହୁଁଛି। ସେ ଏଠି ଥିଲାବେଳେ ଏ ଆଶ୍ରମଟା ମତେ ସ୍ୱର୍ଗ ଭଳି ଲାଗୁଥିଲା। ସେ ଏଠି ନାହିଁ ବୋଲି ମତେ ଟିକେ ବି ଭଲ ଲାଗୁନି। ମୁଁ ତା ପାଖକୁ ଯିବାକୁ ଚାହୁଁଛି ମା। ମୁଁ ତା ପାଖକୁ ଯିବି, ଏଠି ଆଉ ରହିବିନି। ମୁଁ କିନ୍ତୁ ଦୁର୍ଗା ପାଖକୁ ଯିବି କେମିତି? ବାଟ ତ ମୁଁ ଜାଣିନି। ହଁ, ମନେ ପଡ଼ିଲା, ଗୁରୁଦେବ ଯୋଉଦିନ ଦୁର୍ଗାକୁ ଏଠୁ ନେଇକି ଯାଇଥିଲେ, ମୁଁ ବି ଅନ୍ୟମାନଙ୍କ ସାଙ୍ଗରେ ତାଙ୍କୁ ପଳେଇ ଦେବା ପାଇଁ ଯାଇଥିଲି। ଗୁରୁଦେବ ଦୁର୍ଗାକୁ ଜଙ୍ଗଲ ବାଟ ଦେଇ ନେଇଯାଇଥିଲେ। ମୁଁ ବି ସେଇ ଜଙ୍ଗଲ ବାଟ ଦେଇ ଯିବି। ସେଇ ରାସ୍ତାରେ ଗଲେ କିଛି ବାଟ ଗଲା ପରେ ଲୋକମାନଙ୍କୁ ପଚାରିଲେ ସେମାନେ ମୋତେ ଦୁର୍ଗା ଘର ଦେଖେଇଦେବେ। ମୁଁ ଯିବି, ମୁଁ ଦୁର୍ଗା ପାଖକୁ ଯିବି। କାଲି ମୁଁ ଏଇ ଆଶ୍ରମ ଛାଡ଼ି ଦୁର୍ଗା ପାଖକୁ ଚାଲିଯିବି। ମା, ମତେ ସାହାଯ୍ୟ କରଲୋ ମା, ମତେ ଦୁର୍ଗା ପାଖକୁ ନେଇଯା। ମୋ ଝିଅ ପାଖେ ମତେ ପହଞ୍ଚେଇ ଦେ ମା, ମୋ ଝିଅ ପାଖେ ମତେ ପହଞ୍ଚେଇ ଦେ।